ଆଜି କୁମାର ପୂର୍ଣ୍ଣିମା। ଏହି ଅବସରରେ ବେଗୁନିଆ ଅଞ୍ଚଳରେ ସକାଳୁ ସକାଳୁ କୁମାରୀ ଝିଅମାନେ ଉଦୟ ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି। ଭୋରୁ ନୂଆ ଡ୍ରେସ୍ ପିନ୍ଧି ଚଉରା ମୂଳରେ ଆଞ୍ଜୁଳା ଟେକିଛନ୍ତି। କୁଲାରେ 7 ପ୍ରକାର ଫଳମୂଳ ଏବଂ ଖଇ ଲିଆ ଧରି ପୂଜା କରିଛନ୍ତି। ଦିନସାରା ଉପବାସ ରଖିବା ପରେ ରାତିରେ ଚାନ୍ଦ ପୂଜା କରି ଉପବାସ ଭାଙ୍ଗିବେ। ବିଶ୍ୱାସ ରହିଛି, ଏହି ପୂଜା କଲେ କୁମାରୀମାନଙ୍କୁ କାର୍ତ୍ତିକଙ୍କ ଭଳି ସୁନ୍ଦର ଏବଂ ଭଲ ବର ମିଳିଥାଏ।
କୁମାର ପୂର୍ଣ୍ଣିମା ଏହି ପର୍ବଟି କୁମାରୀମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ପର୍ବ। ଆଜି ସକାଳୁ ଆମେ ଗାଧୁଆ ପାଧୁଆ ସାରି ନୂଆ ଡ୍ରେସ୍ ପିନ୍ଧି ଆମେ ଏଇ ପୂଜା କରିଥାଉ। କାଲି ପୂର୍ବ ଦିନଠାରୁ ଆମେ ନୂଆ ଡ୍ରେସ୍ କିଣାକିଣି କରି ହାତରେ ମେହେନ୍ଦି ଲଗାଇ ଏଇ ପୂଜା ପାଇଁ ଆମେ ପ୍ରସ୍ତୁତ କରିଥାଉ। ଏଇ ପୂଜା ପାଇଁ କୁଆଁରୀମାନେ ନୂଆ ବର ପାଇବା ପାଇଁ ଏଇ ପୂଜା କରନ୍ତି। ଏଇ ପୂଜା ଆମେ ଦିନଯାକ ଉପାସ ରହିଥାଉ। ସନ୍ଧ୍ୟା ସମୟରେ ପୂଜା ସାରି ଚନ୍ଦ୍ର ଆସିଲା ପରେ ଚାନ୍ଦ ତିଆରି ଚାନ୍ଦ ଖାଇସାରିକି ଆମେ ପୂଜା ପ୍ରଦାନ କରିଥାଉ।
ଆମେ ଏହି କୁମାର ପୂର୍ଣ୍ଣିମାରେ ଆଜି ଦିନସାରା ଉପବାସ ରଖିଛୁ। ଆଜି ଆମେ ସକାଳୁ ଭୋରୁ ଗାଧୁଆ ପାଧୁଆ ସାରି ଆସି ଚଉରା ମୂଳରେ ପୂଜା କରୁଛୁ। ଆମେ କାଲିଠାରୁ ମେହେନ୍ଦି, ଡ୍ରେସ୍, ନୂଆ ଡ୍ରେସ୍ ଆମେ କରି ଆଣିଛୁ। ଆଜି ଦିନଯାକ ଆମେ ଉପାସ ରହି ସଞ୍ଜବେଳେ ଯେତେବେଳେ ଜହ୍ନ ଆସେ ଆମେ ଚାନ୍ଦ ପୂଜା କରି ଖାଇବୁ। ଆଶା କରୁଛି କୁମାରୀମାନଙ୍କ ପାଇଁ ଏଇଟା ବହୁତ ଉପଭୋଗ କରିବାର ଦିନ।